ଆଜି ଆମର ଯେଉଁ ଅନରେବଲ୍ ହାଇକୋର୍ଟ ଓଡ଼ିଶା ଅଛି, ସେ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିରେ ଆମର 5ଟା ଆଡ଼ଭୋକେଟ୍ସ ମାନେ ଆଜି ଆସିଛନ୍ତି ଏଠି। ସେ ଆସିକି ଏଠି ସବୁ ଯେଉଁ ଆମର ଢିଙ୍କିଆ ଗ୍ରାମ ପଞ୍ଚାୟତର 5ଟା ଗ୍ରାମବାସୀ ଅଛନ୍ତି, ତାଙ୍କର ଯେଉଁ କୌଣସି ବି ଅଭିଯୋଗ ଥିଲା ସେଇଟାକୁ ଶୁଣିଛନ୍ତି, ଗ୍ରହଣ କରିଛନ୍ତି। ତାପରେ ଏବେ ଆମକୁ ରିପୋର୍ଟ ସବମିଟ୍ କରିବାର ଅଛି, ସେଇଟା ଆମେ ତଦନ୍ତ କରିବୁ। ଧନ୍ୟବାଦ।
ସୀମିତ ସମୟ ଭିତରେ କିଛି କିଛି ଲୋକ ଯାହା କହିଲେ, ସେ ପୋଲିସର ଆକ୍ରୋଶ, ପ୍ରଶାସନର ଆକ୍ରୋଶ, କମ୍ପାନୀ ଗୁଡ଼ାକ ଆକ୍ରୋଶ ଏବଂ ତା ବିରୁଦ୍ଧରେ ଆକ୍ରୋଶ ହେଇନାହିଁ ମଧ୍ୟ କିଛି ଲୋକ କହିଲେ। ତେଣୁ ସୀମିତ ସମୟ ଭିତରେ ଯେତିକି ପାରିଲୁ ଆମେ ସେତିକି ଶୁଣିଲୁ। ବାକି ଯାହା ଅନୁଭବ କଲୁ, ସେ ବର୍ତ୍ତମାନ କଲେକ୍ଟର ମହାଶୟ, SP ଅଛନ୍ତି, ସେ ରିପୋର୍ଟ ତାଙ୍କର ହାଇକୋର୍ଟକୁ ଜଣାଇବେ।
ମତରେ ଠିକ୍ ନାହିଁ ଜନଶୁଣାଣିର କିଛି। ଏଠି ପ୍ରଶାସନ ଆଖି ଦେଖେଇକି ସବୁର ମାନେ ବଳ ପ୍ରୟୋଗ କରି ପଇସା ପ୍ରୟୋଗ କରୁଥିଲେ ତ ଇଲେକ୍ସନ ଜିତି ପାରିଲେନି, ସେଥିପାଇଁ ତାଙ୍କ ମୁଣ୍ଡ ଛିଣ୍ଡି ପଡ଼ିଛି ତଳକୁ। ଆଜି ଏ ଯେଉଁ ନାଟକ କରୁଛନ୍ତି, ପଇସାର ବଳ ଆଉ ଜ୍ଞାନ ତ ନାହିଁ, ଅଜ୍ଞାନୀର ବଳ ପ୍ରୟୋଗ କରୁଛନ୍ତି।
ରଞ୍ଜନ ବର୍ଦ୍ଧନ, ଗୋବିନ୍ଦପୁର, ଢିଙ୍କିଆ। ଆଜି ଯେଉଁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିବା ଯେଉଁ ଜନଶୁଣାଣି ଶିବିରକୁ ଯିଏ ପରିଚାଳନା କରୁଥିଲେ, ଯେ କି ଯେଉଁ ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ହାଇ ଲେଭେଲ୍ କମିଟି ଯେଉଁ ଏବଂ ଜିଲ୍ଲାପାଳ ଥିଲେ, SP sir ଥିଲେ, ଆମ 5ଟା ଗାଁର ଲୋକମାନଙ୍କୁ ଡାକିଥିଲେ। ସେମାନେ ମୁଖ୍ୟତଃ ପ୍ରଥମେ ଆମକୁ ଜଣାଇଥିଲେ ଯେ ଯେଉଁ ହାଇକୋର୍ଟ ପଚାରିଛନ୍ତି, ପୋଲିସ 14 ତାରିଖ ପୂର୍ବରୁ କିମ୍ବା ପରେ କାହା ଉପରେ ଜୁଲମ କରିଛି, କାହାକୁ ଅତ୍ୟାଚାର କରିଛି, କି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, କି ପ୍ରଶାସନ କାହାର କିଛି କ୍ଷତି କରିଛି, କି କମ୍ପାନୀ କାହାର ବର୍ଜ୍ୟ ଭାଙ୍ଗି ଦେଇଛି ଜବରଦସ୍ତି, କାହାକୁ କ୍ଷତିପୂରଣ ଦେଇନି। ଏମିତି ସେମାନେ 4-5ଟି ଏଜେଣ୍ଡା ରଖିଥିଲେ ଯେ କି ଯେଉଁ ଓକିଲମାନେ, ଏବଂ ତାକୁ ଗୋଟାଏ ପରେ ଗୋଟାଏ ଶାନ୍ତି ଶୃଙ୍ଖଳାର ସହ 5ଟି ଗାଁର ଲୋକମାନେ ବହୁ ହିସାବରେ ସେମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଗାଁରୁ ପାଖାପାଖି 20-30 ଜଣ ଲେଖାଏଁ ଅଂଶଗ୍ରହଣ କରି ତାଙ୍କର ମତାମତ ଦେଇଥିଲେ ସ୍ୱାଧୀନ ଭାବରେ। ଏବଂ ମୋଟାମୋଟି ଦେଖିବାକୁ ଗଲେ ଏଠି ଶାନ୍ତି ଶୃଙ୍ଖଳାରେ ସରିଛି।